ନବବର୍ଷରେ ଆମ ପାରାଦୀପ ତାରିଣୀଗଡ଼ାରେ ଯେଉଁ ଗୁଳିକାଣ୍ଡ ଘଟିଲା, ଆମର ପାରାଦୀପ ବିଜେପି ତାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆମେ ଆସି ମେମୋରାଣ୍ଡମ୍ ଦେଇଛୁ କେମିତି ତୁରନ୍ତ ଆକୁ ନିରପେକ୍ଷ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ତାଙ୍କ ପାଇଁ କଠୋର ଦଣ୍ଡବିଧାନ କରାଯାଉ। ବିଶେଷ କରି ଏହିପରି ଘଟଣା ବିଗତ ଦିନମାନ ଘଟିଛି। ଆମ ପାରାଦୀପ ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ଆମେ ଦାବି ଦେଇଛୁ, ତାପରେ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ଦାବି କରିବୁ ଆକୁ ଭଲ ଭାବରେ ତଦନ୍ତ କରାଯାଇ ଯେ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ପାରାଦୀପକୁ ସୁରକ୍ଷା ପ୍ରଦାନ କରାଯାଉ। ନାହିଁ ତ ବିଜେପି ଆଗାମୀ ଦିନରେ ରାଜରାସ୍ତାକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ଆମେ ପୂର୍ବରୁ ଅନେକ ବାର ଦାବିପତ୍ର ଦେଇଛୁ। ପାରାଦୀପ ହେଉଛି ଗୋଟେ ଶିଳ୍ପ ଭିତ୍ତିକ ସହର, ଏଠି ବହୁତ କମ୍ପାନୀମାନେ ଆସୁଛନ୍ତି, ଏଠି ଲୋକଙ୍କର ଜୀବନ ଜୀବିକା କଥା। ଯଦି ପାରାଦୀପ ଶାନ୍ତ ରହିବ ତାହେଲେ ବହୁତ କମ୍ପାନୀ ଆସିବେ, ବହୁତ ଲୋକଙ୍କୁ ନିଯୁକ୍ତି ମିଳିବ, କାମ ମିଳିବ। ତେଣୁକରି ଏଇ ଆମର ମୁଖ୍ୟ ଦାବି ହେଲା କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ। ଆଉ ଯେଉଁମାନେ ଏଇଥିରେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ରହୁଛନ୍ତି ସମ୍ପୃକ୍ତି, ସେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁଟାକି ସାଧାରଣ ଲୋକରେ ଚର୍ଚ୍ଚା ହେଉଛି, ପୋଲିସ ପ୍ରକୃତ ଅନୁସନ୍ଧାନ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।